Hello and welcome back to my YouTube channel. ଆଜି ହଉଛେ ଦୁର୍ଗା ପୂଜା, ହେଥିଲେ ଆପଣମାନଙ୍କୁ ସବୁକୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଦେଖି ଯିମା ବରଗଡ଼ନ ଦୁର୍ଗା ପୂଜା କେନ୍ତେ ସେ ପାଳନ କରାହେଇଛେ ଆଉ କେନ୍ କେନ୍ ଜାଗାରେ କେନ୍ତା କେନ୍ତା ଡିଜାଇନ୍ କରାହେଇଛେ ଦେଖମା ଏଥର। ତ ଚାଲୁନ୍ ଫ୍ରେଣ୍ଡ, ଆଜିର ଭିଡ଼ିଓ କେନ୍ ଷ୍ଟାର୍ଟ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ତ ଚାଲୁନ୍ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁନ୍। ତ ପହଲା ମୁଇଁ ଭଟଲି ଛକ ରାସ୍ତା ଆଡ଼ୁ ଯାଉଛେଁ ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମିଲନ ମଣ୍ଡପ ବନା ହେଇଛେ ଗୋଟେ। ଏଇଟା ନୂଆ ନୂଆ ଏଥର ବନା ହେଇଛେ। ଏଇଟା ତ ପହଲା ମୁଇଁ ନା ଦେଖିତେ। ତ ଏଇଟା ବି ବହୁତ ସୁନ୍ଦର ହିସାବେ ସଜା ହେଇଛେ। ଇହାଦେ ମୁଇଁ ଯାଉଛେ ନାକାପଡ଼ା ନିକେ, ନାକାପଡ଼ାର ଟିକେ ଦେଖମା ହେନ କେନ୍ତା ହିସାବେ ସଜା ହେଇଛେ। ଏଟା ଲିଚୁ ଲାଇଟ୍ ମାନେ ହେଥିରେ ଲଗା ହେଇଛେ ସାଇଡ଼୍ ନ। ନାକାପଡ଼ା ପରେ ଇହାଦେ ଆମେ ଆସ୍ନା ସଅଁରାପଡ଼ାକେ। ଆଉ ଆଜି ଟିକେ ଭିଡ଼ଭାଡ଼ ବି ଲାଗୁଛେ, ବର୍ଷା କାଲ ହେଲା ନା ଆସି ଆଜି ବହୁତ ଲୋକ ଆସିଛନ୍। ଇହାଦେ ଆମେ ପହଞ୍ଚିନା ମାରବାଡ଼ି ପଡ଼ା ନିକେ। ଆଉ ଇନ ବହୁତ ୟୁନିକ୍ ହିସାବେ ଦୁର୍ଗା ପୂଜା କରାହେସି ଆଉ ବହୁତ ଧୁମଧାମରେ କରାହେସି ଆଉ ୟୁନିକ୍ ଡିଜାଇନ୍ ମାନେ ବି କରାହେସି ସବୁଥର। ଦେଖମା ଏଥର କେନ୍ତେ ଡିଜାଇନ୍ ମାନେ କରାହେଇଛେ ଯେ। ଏନୁ ପହଞ୍ଚିଲା ପରେ ଦେଖିପାରୁଥିବେ ସାମ୍ନା ସାମ୍ନି ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତିଟା ବନା ହେଇଛେ। ଆଉ ଇନ ପ୍ୟାନ୍ର ବହୁତ ଭଲ ଡିଜାଇନଟା କରାହେଇଛେ, ସ୍ଲୋ ମାନେ ପ୍ୟାନ୍ ସବୁ ବାହାରୁଛେ, ବହୁତ ସୁନ୍ଦର ଦେଖାଯାଉଛି ଦେଖବାର୍ ଲାଗି। ଇନର ଡିଜାଇନ୍ ବି ଦେଖବାର୍ ଲାଗି ଗଲେ ଟିକେ ଟିକେ ବାହୁବଲି ମଡେଲର ଟାଇପ୍ ଦିଶୁଛେ। ତ ଆମକେ ମାରବାଡ଼ି ପଡ଼ାନ ସବୁ ଜିନିଷ ମାନେ ଦେଖବାର୍ ଲାଗି ମିଲୁଛେ। ଇନ ଭଗବାନଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ବନା ହେଇଛେ। ଆଉ ଇନ ଦେଖିପାରୁଥିବେ ଅଯୋଧ୍ୟା ଶ୍ରୀରାମ ଭଗବାନଙ୍କର ମନ୍ଦିର ଆଉ ତାଙ୍କର ମୂର୍ତ୍ତି ବି ଇନ ବନା ହେଇଛେ। ଆଉ ଇନ ଏଇଟା ଘର ଟାଇପ୍ର ବନା ହେଇଛେ, ଭିତରେ କାଣା ଅଛି ଦେଖମା ଯୋଉ। ଇ ମାରବାଡ଼ି ପଡ଼ାରେ ସବୁଥର ନୂଆ ନୂଆ ମଡେଲ ବନାସନ୍, ୟୁନିକ୍ ଡିଜାଇନ୍ ମାନେ ବନାସନ୍। ଥରେ ଥରେ ସର୍ଜିକାଲ ଷ୍ଟ୍ରାଇକ୍ର ବି ବନେଇଥିଲେ। ଆଉ ସବୁଥର ଗୋଟେ ଗୋଟେ ୟୁନିକ୍ ଡିଜାଇନ୍ ମାନେ ବନାହେସି, ୟୁନିକ୍ ଷ୍ଟାଇଲ୍ରେ କରାହେସି ପୂଜାଟା। ଇହାଦେ ଆମେ ଆସ୍ନା ଏଟା ନାୟକ ପଡ଼ାକେ। ଆଉ ଇନ ବି ଜବରଦସ୍ତ ହିସାବେ ଦୁର୍ଗା ପୂଜାଟା କରାହେସି। ଆଉ ଏଟା ଦେଖିପାରୁଥିବେ ଏଥର ଇନ ବସ୍ତା ଡିଜାଇନ୍ ମାନେ କରାହେଇଛେ, ବସ୍ତାରେ ସବୁ ଜିନିଷ ମାନେ ବନୁଛେ କହୁଥିଲେ। ଆଉ ଏଟା ଲିଚୁ ଲାଇଟ୍ ତ ଦେଖିପାରୁଥିବେ କେତେ ସୁନ୍ଦର ହିସାବେ ସବୁଆଡ଼େ ସଜା ହେଇଛେ, ଘର ଦ୍ୱାର ବିଲ୍ଡିଂ ସବୁ ଆଡ଼େ ଲିଚୁ ଲାଇଟ୍ ଲଗା ହେଇଛେ। ଆଉ ଏନଟା ନବଦୁର୍ଗା ବସିଛି। ଆଉ ଏଟା ହଉଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍ ବି ବହୁତ ସୁନ୍ଦର ହିସାବେ ସଜା ହେଇଛେ। ଆଉ ସବୁଥର ଇନ ଭୂତର ଶୋ ବି ହେସି, ଦେଖମା ଏଥର ହଉଛେ କି ନା ହଉଛେ। ଏଣ୍ଟ୍ରି କଲା ପରେ ଆମକେ ଦେଖବାର୍ ଲାଗି ମିଲଲା, ଏଟା ଦେଖିପାରୁଥିବେ ଏଟା ପାଲଙ୍କି ପୁରୁଣା ଜମାନାରେ ଯେନ୍ଟା ଚାଲୁଥିଲା ଏଟା ସବୁ। ଏନ ବାସନ ମାନେ ଯାଉଥିଲେ, ବିହାଘର ହଉଥିଲେ। ତ ୟାର ମଜା ହେଇଗଲା, ଇନ ଭୂତର ଶୋ ବି କରା ହଉଛେ, ଲେକିନ୍ ବାକି ବର୍ଷ ଏଟା ଉପରେ କରାହେଇଛେ, ଏଥର ତଲେ କରାହେଇଛେ କେନ୍ତେ ଯେ। ଆଉ ଦେଖମା ଯୋଉ ପାସ୍କେ ଯିମା ଯୋଉ, ଏନ ବହୁତ ଭିଡ଼ ଦେଖବାର୍ ଲାଗି। ଆଉ ଏନ ଭୂତ ଫିଲ୍ମର ଡାୟଲଗ ମାନେ ବଜା ହଉଛେ, ଡରାବନା ଡାୟଲଗ ମାନେ। ଆଉ ଏନ ହଁ ବରଗଛର ଚେର୍ ଚୁରା ସବୁ ଦିଆ ଦୁଇ ହେଇକରି ଭିତରେ ଏଇଟା ବହୁତ ରଖା ହେଇଛେ। ଆଉ ଏଟା ଦେଖିପାରୁଥିବେ ଲୋକମାନେ ବହୁତ ବୋଦା ବନେଇଛନ୍ ଇନ, ଛୁଆ ଛୁଆ ହେଲେ ଡରି ଡୁରା ଯିବା, ଡରେ ପଲାବା, ମାସ୍କ ଲଗେଇ କରି ବହୁତ ବନେଇଛନ୍। ଏଟା ସବୁ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି ୟାର।
ଇନ ବି ବହୁତ ଭିଡ଼ ହେଇଛନ୍। ଆଉ ଗୋଟେ କଥା, ବରଗଡ଼ର ଇ ନାୟକପଡ଼ା ଆଉ ଗୋଟେ ମାରବାଡ଼ି ପଡ଼ା, ଏଇ ଦୁଇ ଜାଗାରେ ବହୁତ ଜବରଦସ୍ତ ପୂଜା କରାହେସି ଆଉ ବହୁତ ୟୁନିକ୍ ଷ୍ଟାଇଲ୍ରେ ପୂଜା କରାହେସି। ନୂଆ ନୂଆ ଜିନିଷ ମାନେ ଇନ ଦେଖବାର୍ ଲାଗି ମିଲ୍ସି। ତ ଦେଖିପାରୁଥିବେ ଇନ ସବୁ ଡିଜାଇନ୍ ମାନେ ବସ୍ତାରେ କରାହେଇଛେ। ଆଉ ଇନ ଭିଡ଼ ବି ହେଇଥିଲେ ବହୁତ ହଉଛନ୍, ଦେଖବାର୍ ଲାଗି ହଉଛନ୍। ପହଲାନୁ ଆମେ ଗୋଟେ ଗୋଟେ କରି ଦେଖତେ ଯୋଉ ଏଇଟା ହଉଛେ ବାଇସ୍କୋପ, ପୁରୁଣା ଜମାନାର ଯେନ୍ଟା ଥିଲା। ଆଉ ଏଇଟା ହଉଛେ ପତାଙ୍ଗୀ ଗୁଡ଼ା। ଛୁଆମାନେ ଯେତେବେଳେ ୟାର ବଚପନର କଥା ସବୁ ୟାଦ ହେ, ପତାଙ୍ଗୀ ଉଡ଼ୁନା, ଚକା ଚଲଉଛନ୍। ଆଉ ଏଇଟା ଗୋଟେ ଚାଉଲ କୁଟୁଛନ୍ ଲାଗୁଛେ, ଏଇଟା ଡେଙ୍କି କୁଟା କାଣା ଲେଖା ହେଇଛେ ନା, ଦେଖିପାରୁଥିବେ ଏଇଟା। ଏଇଟା ଇହାଦେ ବି ଅଧା ଲୋକର ଘରେ ଥିବା। ଆଉ ଏଇନା ବହୁତ ବଡ଼ ଶିବ ଭଗବାନଙ୍କର ମୂର୍ତ୍ତିଟେ ବନା ହେଇଛେ, ସୁନ୍ଦର ଦିଶୁଛେ ୟାର ଦେଖବାର୍ ଲାଗି। ଜୟ ମହାକାଲ। ଆଉ ଏଇଟା ଦେଖିପାରୁଥିବେ ନା ବୁଲେଟ ମାରାମାରି ଚାଲିଛେ। ଏଇଟା ସବୁ ବଚପନର ୟାଦ ମାନେ ଚଢ଼େଇ ମାରୁଛନ୍। ଏଇଟା ହଉଛେ ହାତ ଟଣା ରିକ୍ସା, ଯେନ୍ଟାକି ପହଲା ଚାଲୁଥିଲା, ଗୋଟେ ମନୁଷ ଆର୍ ଗୋଟେ ମନୁଷକେ ବସେଇକରି ରିକ୍ସାରେ ନେବା ଚାଲି ଚାଲି ଦୌଡ଼ି ଦୌଡ଼ି। ଆଉ ୟାର ଏଇ ଜିନିଷ ମାନେ ଦେଖେଇକରି ଛୁଆମାନକେ ଦେଖାବାର କଥା, କାଁ ଲାଗି ବହୁତ ଜିନିଷ ଶିଖିପାରବେ। ଏଇଟା ଶିଖିବାର ଜିନିଷ ମାନେ ବହୁତଟେ ବନା ହେଇଛେ। ଏଇଟା ଦେଖିପାରୁଥିବେ ଇନ କେଲି ବାଡ଼ି ଖେଲୁଛନ୍। ଆଉ ଇନ ତ ଇଏ ହୁକ୍କା ମାରୁଛନ୍। ତ ହୁକ୍କା କେମିତି ମାରୁଛନ୍ ଇନ ଦେଖା ହେଇଛେ, ଛୁଆମାନକେ ନା ଦେଖାବନ୍ ତ ଶିଖି ଶୁଖା ଯିବେ, ଜଷ୍ଟ ଜୋକ୍ ୟାର। ତ ଆମେ ସବୁ ଜାଗା କିନ୍ଦ୍ରି ବୁଲି କରି ଇହାଦେ ଗୌରପଡ଼ାକେ ପଳେଇ ଆସିଲାନ। ସବୁ ଜାଗାରେ ତ ଦେଖି ନା ହଉଛି, ଯେନ୍ଟା ଟିକେ ମେନ୍ ମେନ୍ ଜାଗା ମାନେ ସେ ଜାଗାରେ ଆପଣମାନକେ ଦେଖୁଛୁ ପୂଜାଟା। ଏଇଟା ହଉଛେ ଗୌରପଡ଼ାର। ଇନ ବି ବହୁତ ଜୋରଦାର କରାହେଇଛି। ଏଥର ବହୁତ ଜାଗାରେ ଟିକେ ଟିକେ କମ୍ ହିସାବରେ କରାହେଇଛେ। ଆଉ ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ତ ପହଲା ଇନ ବହୁତ ଜୋରଦାର ପୂଜାପୂଜି କରା ହଉଥିଲା, ଏଥର ଟିକେ ଫିକା ପଡ଼ିଯାଇଛେ। ଆଉ ଏଥର ଏତେ ଖାସ୍ ପୂଜା ନା କରବାର୍। ଇନ ପହଲା ଲଟେରୀ ଲୁଟରା ବି କାଟୁଥିଲେ, ଏଥର ଲଟେରୀ ବହୁତ ଜାଗାରେ ନା କାଟବାର୍, ତ କାଟାକୁଟି କରିଥିଲେ। ଆଉ ଇନ ବି ଅନ୍ନକଟ ବି ଦିଆ ହଉଥିଲା, ଏଥର ଦିଆ ଦୁଇ ନା ହେବାର୍, ସେଟା ବି କିଏ ଦେବେ କିଏ ଆନି କହି ନା ହୁଏ। ତ ଇନ ଦେଖିପାରୁଥିବେ ଇନ ବି ମସ୍ତ ସଜା ହେଇଛେ, ବହୁତ ସୁନ୍ଦର କରି ସଜା ହେଇଛେ। ଲିଚୁ ଲାଇଟ୍ ଲୁଟା ହେତେ ଖାସ୍ ହେତେ ଦିଆ ନା ହେଇ, ଲେକିନ୍ ବାକି ସଜା ବହୁତ ସୁନ୍ଦର ହିସାବେ ହେଇଛେ। ଇହାଦେ ଆମେ ଆସ୍ନା ବାନ୍ଧୁଟିକରା ଛକର ଯେନ୍ ଦୁର୍ଗା ପୂଜା ଅଛି ହେନ୍କେ, ଇନ ବି ଟିକେ ଦେଖିଦେମା ଯୋଉ। ଆଉ ଯଦି ଫ୍ରେଣ୍ଡ ଏତେ ଦୂର ଭିଡ଼ିଓ ଦେଖିଲନ ବୋଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ନୋଟିଫିକେସନ୍କେ ବି ଅନ୍ କରିଦେବେ। ଆଉ ଇହାଦେ ଆମେ ଏଇଟା ଆସ୍ନା ଆମର ଲାଷ୍ଟ ପଏଣ୍ଟ ଭଟଲି ଛକର ନିଗମାନନ୍ଦ ବିହାରକେ। ଇନ ବି ଟିକେ ଦେଖିଦେମା ଯୋଉ।